ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ବିଧାନସଭା ନିର୍ବାଚନକୁ ନେଇ ଏବେ ଆସାମବାସୀଙ୍କ ପାଇଁ ରାହୁଲ ଗାନ୍ଧୀଙ୍କ ଏବେ ପାଞ୍ଚ ଗ୍ୟାରେଣ୍ଟିକୁ ନେଇ ମାଗଣାରେ ବିଜୁଳି ସହ ଦେବାକୁ ନେଇ 50 ଲକ୍ଷ ନିଯୁକ୍ତି ରହିଛି। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ 2 ଦିନିଆ ଏବଂ ଆସାମରେ ଏବେ ଗସ୍ତ କରିଛନ୍ତି। ଶନିବାର ରାହୁଲ ଆସାମରେ ଏବେ ଜୋରହାଟରେ ଏବେ ସମସ୍ତଙ୍କୁ କେନ୍ଦ୍ର ସରକାରଙ୍କ ଉପଲକ୍ଷ୍ୟ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କ ଆସାମବାସୀଙ୍କ ପାଇଁ କଂଗ୍ରେସ ପକ୍ଷରୁ ପାଞ୍ଚଟି ଏବଂ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ବ୍ୟତୀତ ଏବେ ତାଙ୍କ ଦଳର ସରକାର ଆସିଥିଲେ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ମାର୍ଚ୍ଚ 27ରୁ ଏପ୍ରିଲ 4 ମଧ୍ୟରେ କେବଳ 2 ଦିନ ଖୋଲିବ ବ୍ୟାଙ୍କ। ପୂର୍ବରୁ କରିଦିଅନ୍ତୁ ଏହିସବୁ କାମ। ସୂଚନାଯୋଗ୍ୟ, ହୋଲି ଓ ମାର୍ଚ୍ଚ ମାସରୁ 4 ଦିନ ଶନିବାର ରହୁଛି। ଆସନ୍ତା ସପ୍ତାହରେ 27, 28 ଓ 29 ତାରିଖ ତେବେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 27 ଶନିବାର, ମାର୍ଚ୍ଚ 28 ରବିବାର ଓ ମାର୍ଚ୍ଚ 29ରେ ହୋଲି ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ସବୁ ଔଷଧ ଦାମ। ସୂଚନାଯୋଗ୍ୟ, ଦରଦାମ ବୃଦ୍ଧିରୁ ଛାଡ଼ ପାଇବେନି ଆଉ ଔଷଧରୁ। ଏପ୍ରିଲ ମାସରେ ଏବେ 20% ଯାଏଁ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଦେଶରେ ଏବେ ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହା ସାଧାରଣ ଖାଉଟିଙ୍କ ଉପରେ ଏବେ ସମସ୍ୟା ସୃଷ୍ଟି କରିଛି। ବିଶେଷ କରି ଏବେ ମଧ୍ୟବିତ୍ତ ପରିବାର ପାଇଁ ଖର୍ଚ୍ଚକୁ ନେଇ ତୁଲାଉଥିବା ଏବେ କାଠିକର ପାଠ ହୋଇଛି। ସେହିପରି ବିଭିନ୍ନ ଔଷଧ ଦାମ ମଧ୍ୟ ବଢ଼ିବାକୁ ନେଇ ଏବେ ସୂଚନା କରିଛନ୍ତି। ତେବେ ସୂଚନାଯୋଗ୍ୟ, ଏପ୍ରିଲ ମାସ ସୁଦ୍ଧା ଏବେ 20% ପର୍ଯ୍ୟନ୍ତ ବଢ଼ିପାରେ ଔଷଧ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜିଡିପିରେ ଏବେ ଏହି ବର୍ଷ 12% ବଢ଼ିବ। ସୂଚନାଯୋଗ୍ୟ, ଭାରତରେ ଅର୍ଥନୈତିକ ଜିଡିପି ଚଳିତ ବର୍ଷ 2021ରେ 12% ହାରରେ ଆଗକୁ ବଢ଼ିବ। 2020ରେ ଭାରତୀୟ ଅର୍ଥନୀତିରେ 7.1% ସଂକୁଚିତ ହୋଇ ବଢ଼ି ରହିଥିଲା, ତାହାକୁ ଏବେ ପକ୍ଷରୁ ଆକଳନ କରାଯାଇଛି। ତେବେ 2020ର 7.5% ବଢ଼ିଥିବା ପରେ ଏବେ ଭାରତରେ ଅର୍ଥନୈତିକ ଜିଡିପି ପାଇଁ ଚଳିତ ବର୍ଷ 2021 12% ହାରରେ ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସବୁ ଦେଶରେ ବଢ଼ିଲା କ୍ୱାରେଣ୍ଟାଇନ୍ ଏବେ ସେଣ୍ଟର ରହିଛି। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଫେରିଛି। ମହାରାଷ୍ଟ୍ରରେ ଏବେ କରୋନା ମାମଲା ବଢ଼ୁଥିବା ବେଳେ କିଛି ଦେଶରେ ଏବେ ମୁମ୍ବାଇରେ ଫେରନ୍ତା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ନେଇ ବାଧ୍ୟମୂଳକ କରିଛନ୍ତି। ତେବେ 56 ବର୍ଷ ବୟସର ଅଧିକ ବର୍ଷର ବୃଦ୍ଧ ଓ ଗର୍ଭବତୀ କେବଳ ହିଁ କ୍ୱାରେଣ୍ଟାଇନରେ ରହିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ହଷ୍ଟେଲ କିଛି ସ୍ଥାନରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଘରୋଇ ଓ ସରକାରୀ ହଷ୍ଟେଲ ପାଇଁ ଗାଇଡଲାଇନ ଜାରି କଲା ସ୍କୁଲ ଓ ବିଭାଗ ପକ୍ଷରୁ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ କରୋନା ଗ୍ରାଫରେ ଏବେ ବଢ଼ୁଥିବା ରାଜ୍ୟ ସରକାର ଏକ ପଦକ୍ଷେପ ନେଇଛନ୍ତି ସ୍କୁଲ ଓ କଲେଜକୁ ନେଇ। ସୂଚନାଯୋଗ୍ୟ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କରୋନା ମୁକାବିଲା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଟିକା ନେଉଥିଲେ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଟିକା ନେଉଥିବା ଲୋକମାନଙ୍କ ପାଇଁ ଏବେ 8ରୁ ନେଇ 10 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣରୁ ରକ୍ଷା କରିପାରିବ। ତେବେ ଟିକା ନେଉଥିଲେ ତାହେଲେ ଲୋକମାନଙ୍କୁ ଏହିସବୁ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ବୋଲି ଭାରତରେ ଏବେ ଆୟୁର୍ବେଦିକ ଏବଂ ବୈଜ୍ଞାନିକ ସୂଚନା ଦେଇଛନ୍ତି। 8ରୁ ନେଇ 10 ମାସ ପର୍ଯ୍ୟନ୍ତ ଏବେ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଜୁନ 30 ଯାଏଁ ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସର ଅବଧି। ଗାଡ଼ି ଚାଳକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରାଯାଇଛି। ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସରେ ବୈଧତା ଅବଧି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାର ଏହିସବୁ ଅବଧିକୁ ଆସନ୍ତା ଜୁନ 30 ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଏବେ ଏସ୍ସିଏସ୍ଟି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ସରିଥିଲେ ଏହିସବୁରେ ଏବେ ବ୍ୟବସ୍ଥା ଧରାଯିବ। ଡିଏଲ୍ ପାଇଁ ଅନେକ ଏବେ ଡିଏଲ୍ ପାଇଁ ଅନେକ ଲର୍ଣ୍ଣିଂ ଲାଇସେନ୍ସ ଚାଳକ ଅପେକ୍ଷା କରିଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ପରିବହନ ଏବେ କମିଶନ ତରଫରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାକୁ ଏବେ ସତର୍କ ସୂଚନା ଜାରି କରିଛନ୍ତି। ସୂଚନାଯୋଗ୍ୟ, ଏବେ 13ଟି ଜିଲ୍ଲାକୁ ଏକ ବଡ଼ ଘୋଷଣା କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଅନୁଗୁଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋମବାର ବରଗଡ଼, ନୂଆଗଡ଼, ସମ୍ବଲପୁର, କେଉଁଝର, ଭଦ୍ରକ ଏବଂ ଯାଜପୁରରେ ବଜ୍ରପାତ ସହ ଘଡ଼ଘଡ଼ି ହେବାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଏବେ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏସ୍ବିଆଇ ଏବେ ଆଗାମୀ ମାସରେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛି। ଶସ୍ତାରେ ଏବେ ହୋମ୍ ଲୋନ୍ ଏବଂ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ କରିଛି। ଘରେ କିଣିବାକୁ ଯୋଜନା କରିଥିଲେ ଏବେ ଦେଶରେ ସବୁଠାରୁ ବଡ଼ ଏସ୍ବିଆଇ ବ୍ୟାଙ୍କ ନିଜର ଗ୍ରାହକ ପାଇଁ ଖାସ୍ ଖବର ଆଣିଛି। ସୂଚନାଯୋଗ୍ୟ, ଏବେ ଅଫରକୁ ନେଇ ଯଦି ଏସ୍ବିଆଇ ଦରରେ 0.25% ଏବେ ରିହାତି ସହିତ ପ୍ରୋସେସିଂ ଫି ଛାଡ଼ କରୁଛନ୍ତି। ଘର କିଣିବାକୁ ଯୋଜନା କରିଥିଲେ ବର୍ତ୍ତମାନ ଏସ୍ବିଆଇ ହୋମ୍ ଲୋନ୍ ଉପରେ ଏବେ ବାର୍ଷିକ 6.90% ସୁଧ ଅଫର ଦେଉଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ନେବାର ବ୍ୟବସ୍ଥା କରିଛି ଏସ୍ବିଆଇ। ପରବର୍ତ୍ତୀ ଖବର, ଏପ୍ରିଲ 17ରେ ପିପିଲିରେ ଭୋଟ। ସୂଚନାଯୋଗ୍ୟ, ଏପ୍ରିଲ 17ରେ ହେବ ବହୁ ଚର୍ଚ୍ଚିତ ଏବେ ବିଧାନସଭା ଉପନିର୍ବାଚନ। ମେ 2ରେ ଭୋଟ ଗଣିତ ହେବାକୁ ନେଇ ଏବେ ଫଳାଫଳ ପ୍ରକାଶ ପାଇବ। ଏନେଇ ମଙ୍ଗଳବାର ନିର୍ବାଚନ ଆୟୋଗ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମେ 23ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏହି ପରିଣାମକୁ ନେଇ ଦାଖଲ କରିବା ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ ରହିଛି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କକୁ ନେଇ ଏବେ ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବ୍ୟାଙ୍କ ଗୁଡ଼ିକରେ ଏବେ ଘରୋଇ ବ୍ୟାଙ୍କ କରିବାକୁ ନେଇ କେନ୍ଦ୍ର ସରକାର କରୁଥିବା ଯୋଜନା ବିରୁଦ୍ଧରେ ଗତକାଲିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ କରାଯାଇଛି। ସମଗ୍ର ଦେଶରେ ଏବେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ ଠପ୍ ହୋଇଛି। ଏହି ଯୋଜନା ଘଟକୁ ନେଇ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସେ କହିଛନ୍ତି ଯେ ଦେଶରେ ସବୁ ବ୍ୟାଙ୍କକୁ ନେଇ କେବେ ହେଲେ ଘରୋଇକରଣ କରାଯିବ ନାହିଁ। ଘରୋଇକରଣ ଯେବେ ହେବ, ସେତେବେଳେ ବ୍ୟାଙ୍କ କର୍ମଚାରୀମାନଙ୍କୁ ସ୍ୱାର୍ଥଠୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଏପ୍ରିଲ 1ରୁ ଦେଶରେ ପାଞ୍ଚଟି ନୂଆ ନିୟମ ଆରମ୍ଭ ହେବାକୁ ଯାଉଛି। ଦେଶରେ ଅର୍ଥମନ୍ତ୍ରୀ ସୀତାରମଣ ଚଳିତ ବର୍ଷ ଉପସ୍ଥାପିତ ବଜେଟରେ ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖିଥିଲେ। ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନଙ୍କୁ ଏବେ ଡିଡିଏସ୍ଏସ୍ରେ ଏବେ ଟ୍ୟାକ୍ସ ଏବଂ ଡିଡିକେକେ ଡେଟ୍ରେ ଏବେ ଆଟସୋର୍ସ କରାଯିବ। ସେହିଭଳି ଯେଉଁମାନେ ଏବେ ଇପିଏଫ୍ ଆକାଉଣ୍ଟରେ ବର୍ଷକୁ 2,50,000 ଅଧିକ ଟଙ୍କା ରଖିଛନ୍ତି, ତାହେଲେ ଟିକସ ଲାଗିବ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କର ବଢ଼ିଲା ମଜୁରୀ। ସୂଚନାଯୋଗ୍ୟ, ମନରେଗାର ମଜୁରୀ ଏବେ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ ଏବେ 215 ଟଙ୍କାର ବୃଦ୍ଧି କରିଛନ୍ତି। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ମନରେଗାର ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟରେ ଏବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉଚ୍ଚ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏବେ ଗତ ବର୍ଷ 207 ଟଙ୍କା ଥିବାବେଳେ ଏବେ 2021ରେ ମଜୁରୀ ନେଇଛନ୍ତି 215 ଟଙ୍କାକୁ ନେଇ ବୃଦ୍ଧି ପାଇଛି। କେବଳ ଓଡ଼ିଶା ନୁହେଁ, ଏବେ ପ୍ରତି ଦେଶରେ ଏବେ ରାଜ୍ୟ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଏବେ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ହ୍ୟୁମାନ ରୋବୋଟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଏବେ ବର୍ଜ୍ୟବସ୍ତୁ ହ୍ୟୁମାନ ରୋବୋଟକୁ ନେଇ ଅଦରକାରୀ ଜିନିଷକୁ ତିଆରି ହେଲା ଏବେ ଦେଶୀୟ ରୋବୋଟ। ହ୍ୟାକର ଏବଂ ସୋସିଆଲ ମିଡ଼ିଆରେ ଏବେ ଭାରତରେ ତିଆରି ହୋଇଥିବା ସାଲୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଭାରତରେ ତିଆରି ହୋଇଥିବା ଏବେ ଦେଶୀ ହିମାଂଶୁ ରୋବୋଟକୁ ନେଇ, ଯାହା ବିଦେଶୀ ହିମାଂଶୁ ରୋବୋଟରେ ଏବେ ସଫରେସନ ଠାରୁ ଅନେକ ଅଧିକ ଗୁଣ ରହିଛି। ସାଲୁ କରିବ ସବୁ କାମ, ପାଠ ପଢ଼ିବା ସହିତ ଲୋକମାନଙ୍କୁ ଚିହ୍ନିବ ଏବଂ ଅଙ୍କ ସହ ନଅଟି ଭାଷାରେ କଥା ହେବା ସହିତ ଏବଂ ପାଠ ପଢ଼ାଇବାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଜିଏସଟିକୁ ନେଇ ଆସିଲା ବଡ଼ ଖବର ଏବଂ ପେଟ୍ରୋଲ ଡିଜେଲ ସହିତକୁ ନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଏବଂ ପେଟ୍ରୋଲ, ଡିଜେଲ, ବିମାନ ଏବଂ ଇନ୍ଧନ ଓ ପ୍ରାକୃତିକ ଗ୍ୟାସକୁ ଦ୍ରବ୍ୟ ଓ ସେବାରେ ଜିଏସଟିରେ ଅନ୍ତର୍ଭୁକ୍ତ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ହୋଇଥିଲା। ଏହି ଅବସରରେ ପ୍ରେସ୍ କନଫରେନ୍ସରେ ଅର୍ଥମନ୍ତ୍ରୀ ସୀତାରମଣ ଏନେଇ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଜନଔଷଧ କେନ୍ଦ୍ରକୁ ନେଇ ଏବେ ନୂଆ ନିୟମ ଆଣିଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଖୋଲିବାକୁ 7 ଲକ୍ଷ ଟଙ୍କା ଦେବାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ ମାସ ତାରିଖରୁ ଜନଯୋଜନା ଔଷଧ ଦିବସ ଅବସରରେ ଦେଶରେ 75 ଜନଔଷଧ କେନ୍ଦ୍ର ସ୍ଥାପନ କରିଛନ୍ତି। ବର୍ଷ ମଧ୍ୟରେ ଜନଔଷଧ କେନ୍ଦ୍ର ସଂଖ୍ୟା 10,000 ଖୋଲିବାକୁ ନେଇ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଅତ୍ୟାଧୁନିକ ହସ୍ପିଟାଲ। ସୂଚନାଯୋଗ୍ୟ, ରାଉରକେଲା ଆଇଜି ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଉଦ୍ଘାଟନ କଲେ ରାଷ୍ଟ୍ରପତି। 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେଲା ଲୋକପ୍ରୀତି। ପରବର୍ତ୍ତୀ ଖବର, ବନ୍ଦ ରହିବ ମାର୍କେଟ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ଯିବେ ପୁରୀ କୋଣାର୍କ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବନ୍ଦ ରହିବ ଦୋକାନ ବଜାର। ସୂଚନାଯୋଗ୍ୟ, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁରୀରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇ ଆରବିଆଇ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଆରବିଆଇ ଏବେ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ ଅଧିକ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଏହାର ସୀମା 2.5% ଗୁଣା ବଢ଼ାଇ 5000 ଟଙ୍କା କରିଦେଇଛନ୍ତି। ପୂର୍ବରୁ ଏହା 2000 ଟଙ୍କା ରହିଥିଲା। ଲିମିଟ୍ ବଢ଼ିବା ସହ ଠକେଇ ରୋକିବା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବେ କଣ୍ଟାକ୍ଟଲେସ୍ରେ ଏବେ ଟ୍ରାଞ୍ଜାକ୍ସନ ଲିମିଟ୍ 2000ରୁ 5000 ଟଙ୍କା କରିବା ସହ ଗ୍ରାହକଙ୍କ ବ୍ୟାଙ୍କ ସହ ସମ୍ପର୍କ କରିବାକୁ ହେବ। ଏଥିପାଇଁ କେଉଁଆଡ଼େ ଯିବା ଦରକାର ହେବ ନାହିଁ। ଏହି କାମ କରି ଘରେ ବସି ଆପଣମାନେ ସହଜ କରିପାରିବେ। ସମସ୍ତ ବ୍ୟାଙ୍କର ଅନଲାଇନ୍ ଉପରେ ଏବେ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ ଲିମିଟରେ ସୁବିଧାକୁ ନେଇ ଏବେ ପୁଣି ଆରବିଆଇ ସୁବିଧା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଚଳିତ ବର୍ଷଠାରୁ ଫସଲ ଏବେ ଆଳୁ ଦର ପୁଣି କମିବାରେ ଲାଗିଛି। ଆଳୁ ଦର ଗତ ବର୍ଷ ତୁଳନାରେ 50% ହ୍ରାସ ପାଇଥିବା ବେଳେ ଏବେ ଉତ୍ତରପ୍ରଦେଶରେ ପୁଣି ଗତ ବର୍ଷର ହାରକୁ ନେଇ କିଲୋ ପିଛା 6 ଟଙ୍କା ତଳକୁ ଖସିଛି। ତେବେ ସୂଚନାଯୋଗ୍ୟ, ଏବେ ଆଳୁ ପିଛାକୁ ନେଇ 6 ଟଙ୍କା ଖସିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଆରମ୍ଭ ହେଲା ମୋ କଲେଜ ଅଭିଯାନ। ଶୁଭ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରାତନ ଛାତ୍ରଙ୍କୁ କଲେଜ ସହ ଯୋଡ଼ିବା ଆରମ୍ଭ ହେଲା ନୂଆ ପ୍ରୟାସ। ଆରମ୍ଭକୁ ନେଇ ଏବେ କଲେଜ ଅଭିଯାନ ମୋ ସ୍କୁଲ ଭଳି ମୋ କଲେଜ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୋ କଲେଜକୁ ମୋ ୟୁନିଭର୍ସିଟି ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ଅଭିଯାନରେ 750ଟି କଲେଜ ସାମିଲ ରହିଥିବା ବେଳେ ପୁରାତନ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ପ୍ଲାଟଫର୍ମ ଦେବା ସହ ସେମାନଙ୍କୁ ଏବେ ମୋ ସ୍କୁଲ ଭଳି ମୋ କଲେଜରେ ନିଜ ନିଜ କଲେଜକୁ ସହାୟତାର 25,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଚିକିରେ ଶୀଘ୍ର ସାରି ଦିଅନ୍ତୁ ଏବେ ଜରୁରୀ କାମ। ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ଯାଏଁ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼େ, ତାହେଲେ ଆପଣମାନେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ ଜଡ଼ିତ ରହିଥିବା ବିଭିନ୍ନ କାମକୁ ସାରିଦିଅନ୍ତୁ, କାରଣ ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ବ୍ୟାଙ୍କ ମାତ୍ର 2 ଦିନ ଖୋଲା ରହିବ। ମାର୍ଚ୍ଚ 27, 28 ଓ 29 ତାରିଖରେ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପାଇଁ ବିଜେପି ପକ୍ଷରୁ ପ୍ରସ୍ତାବ ଆଣିଛନ୍ତି। ସରକାରୀ ଚାକିରି ମହିଳାମାନଙ୍କୁ ଏବେ 33% ସଂରକ୍ଷଣ ମିଳିବ। ତିନି ନୂଆ ଏବଂ ଏଆଇଏମ୍ଏସ୍କୁ ନେଇ ଏବେ ହସ୍ପିଟାଲ ବିଧାନସଭା ନିର୍ବାଚନ ପକ୍ଷରୁ ବେଙ୍ଗଲ ଏବଂ ରାଜନୀତି ଏବେ ସଂରକ୍ଷଣ କରିଛନ୍ତି। ତେବେ ନିର୍ବାଚନରେ ଭୋଟରକୁ ନେଇ ଆକର୍ଷିତ କରିବାକୁ ନେଇ ପ୍ରତ୍ୟେକ ଦଳର ନିଜ ଏବେ ନିଜର ଇସ୍ପାତ ପ୍ରକାଶ କରିଛନ୍ତି। ଟିମ୍କୁ ନେଇ ଏବେ ନିଜର ଘୋଷଣା ପତ୍ର ଏବଂ ନୂଆ ନୂଆ ଏବେ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ବନ୍ଦକୁ ନେଇ ଏକ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ସ୍କୁଲ ଓ କଲେଜ ବନ୍ଦ ଥିବାକୁ ନେଇ ସରକାର ଏବେ ନୂଆ ନିୟମ ଆଣିଛନ୍ତି। ସରକାରଙ୍କ ଏବେ ପିଲାମାନଙ୍କୁ କିପରି ପଢ଼ିବେ ତାହା ନେଇ ଏକ ସଂଘ ଆରମ୍ଭ ହୋଇଛି।
ସ୍କୁଲ ବନ୍ଦ ଓ ମିଶ୍ରଣକୁ ନେଇ ସରକାରଙ୍କର ଏଇଭଳି ପ୍ରଶ୍ନ କରିଛନ୍ତି ନିର୍ମୂଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ। ସ୍କୁଲରେ 15 ପରିବର୍ତ୍ତେ 10 ଜଣ ପିଲାଙ୍କୁ ନେଇ ବିଚାରକୁ ନେଇ ଏକ ବନ୍ଦ ନିଷ୍ପତ୍ତି ହେଉଥିବା ବୋଲି ଦାବି କରିଛନ୍ତି ସଂଘ। ପରବର୍ତ୍ତୀ ଖବର, ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ ଆଧାର କାର୍ଡ ଥିବା ଆପଣଙ୍କର ଫଟୋକୁ ବଦଳାଇବାକୁ ଚାହୁଁଥିଲେ ଏବେ ସହଜ କରିଛନ୍ତି। ଭୋଟର ଆଇଡେଣ୍ଟିଟି ଓ ଆଧାର କାର୍ଡ ଫଟୋ ଯେତେବେଳେ ବି ଖରାପ ଦେଖାଯାଏ ବ୍ୟକ୍ତି ଜଣଙ୍କ ବାସ୍ତବରେ, ସେତେବେଳେ ଚାହିଁଲେ ଏବେ ଜରୁରୀ ଆପଣଙ୍କ ଆଧାର କାର୍ଡ ଥିବା ଫଟୋକୁ ଆପଣମାନେ ଚେଞ୍ଜ କରିପାରିବେ। ଫଟୋଟି ଭଲ ନ ଲାଗୁଥିଲେ ଏହାକୁ ବଦଳାଇ ପାରିବେ। ଏଥିପାଇଁ ସହଜ ଉପାୟ ଆଣିଛନ୍ତି। ତେବେ ଆପଣଙ୍କ ନିଜର ଏବେ ସିଏସସି ସେଣ୍ଟରକୁ ଯାଇ ୟୁଜର ଆଇଡି, ପ୍ରଥମେ ଆଧାର କାର୍ଡ଼ ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଫଟୋଗ୍ରାଫ ମଧ୍ୟ ଅପଡେଟ୍ କରିବାକୁ ନେଇ ସୁବିଧା ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଏଲ୍ ଏବଂ ଏଲ୍ଏଲ୍। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ 2 ମାସରେ ଏବେ 16,820 ଜଣଙ୍କର ଲାଇସେନ୍ସ ବାତିଲ ହୋଇଛି। ତେବେ ଡବଲ ହେଲମେଟ୍ ପାଇଁ ଏବେ ସର୍ବାଧିକ ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟରେ ଗାଡ଼ି ଚାଳକଙ୍କୁ ନେଇ ବା ନୂତନ ମୋଟର ଯାନକୁ ନେଇ ଅଭିଯାନ ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି ପରିବହନ ବିଭାଗ। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଏବେ ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ ଏବେ କରାଯାଇଛି। କେବଳ ଜାନୁଆରୀ ଓ ଫେବୃଆରୀ ରାଜ୍ୟ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏବେ ସୂଚନା ଦିଆଯାଇଛି। 16,820 ଜଣଙ୍କ ଗାଡ଼ି ଚାଳକଙ୍କର ଏବେ ଲାଇସେନ୍ସ ବାତିଲ ହୋଇଥିବାକୁ ନେଇ ଏନେଇ ଟ୍ୱିଟ୍ କରି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ସବୁ ଔଷଧ ଦାମ। ସୂଚନାଯୋଗ୍ୟରେ ଦରଦାମ ବୃଦ୍ଧିରୁ ଛାଡ଼ ପାଇବେନି ଆଉ ଔଷଧରୁ। ଏପ୍ରିଲ ମାସରେ ଏବେ 20% ଯାଏଁ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଦେଶରେ ଏବେ ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହା ସାଧାରଣ ଖାଉଟିଙ୍କ ଉପରେ ଏବେ ସମସ୍ୟା ସୃଷ୍ଟି କରିଛି। ବିଶେଷ କରି ଏବେ ମଧ୍ୟବିତ୍ତ ପରିବାର ପାଇଁ ଖର୍ଚ୍ଚକୁ ନେଇ ତୁଲାଉଥିବା ଏବେ କାଠିକର ପାଠ ହୋଇଛି। ସେହିପରି ବିଭିନ୍ନ ଔଷଧ ଦାମ ମଧ୍ୟ ବଢ଼ିବାକୁ ନେଇ ଏବେ ସୂଚନା କରିଛନ୍ତି। ତେବେ ସୂଚନାଯୋଗ୍ୟରେ ଏପ୍ରିଲ ମାସ ସୁଦ୍ଧା ଏବେ 20% ପର୍ଯ୍ୟନ୍ତ ବଢ଼ିପାରେ ଔଷଧ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜିଡିପିରେ ଏବେ ଏହି ବର୍ଷ 12% ବଢ଼ିବ। ସୂଚନାଯୋଗ୍ୟରେ ଭାରତରେ ଅର୍ଥନୈତିକ ଜିଡିପି ଚଳିତ ବର୍ଷ 2021ରେ 12% ହାରରେ ଆଗକୁ ବଢ଼ିବ। 2020ରେ ଭାରତୀୟ ଅର୍ଥନୀତିରେ 7.1% ସଂକୁଚିତ ହୋଇ ବଢ଼ି ରହିଥିଲା, ତାହାକୁ ଏବେ ପକ୍ଷରୁ ଆକଳନ କରାଯାଇଛି। ତେବେ 2020ର 7.5% ବଢ଼ିଥିବା ପରେ ଏବେ ଭାରତରେ ଅର୍ଥନୈତିକ ଜିଡିପି ପାଇଁ ଚଳିତ ବର୍ଷ 2021 12% ହାରରେ ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସବୁ ଦେଶରେ ବଢ଼ିଲା କ୍ୱାରେଣ୍ଟାଇନ୍ ଏବେ ସେଣ୍ଟର ରହିଛି। ସୂଚନାଯୋଗ୍ୟରେ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଫେରିଛି। ମହାରାଷ୍ଟ୍ରରେ ଏବେ କରୋନା ମାମଲା ବଢ଼ୁଥିବା ବେଳେ କିଛି ଦେଶରେ ଏବେ ମୁମ୍ବାଇରେ ଫେରନ୍ତା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ନେଇ ବାଧ୍ୟମୂଳକ କରିଛନ୍ତି। ତେବେ 56 ବର୍ଷ ବୟସର ଅଧିକ ବର୍ଷର ବୃଦ୍ଧ ଓ ଗର୍ଭବତୀ କେବଳ ହିଁ କ୍ୱାରେଣ୍ଟାଇନରେ ରହିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ହଷ୍ଟେଲ କିଛି ସ୍ଥାନରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ ଘରୋଇ ଓ ସରକାରୀ ହଷ୍ଟେଲ ପାଇଁ ଗାଇଡଲାଇନ୍ ଜାରି କଲା ସ୍କୁଲ ଓ ବିଭାଗ ପକ୍ଷରୁ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ କରୋନା ଗ୍ରାଫରେ ଏବେ ବଢ଼ୁଥିବା ରାଜ୍ୟ ସରକାର ଏକ ପଦକ୍ଷେପ ନେଇଛନ୍ତି ସ୍କୁଲ ଓ କଲେଜକୁ ନେଇ। ସୂଚନାଯୋଗ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କରୋନା ମୁକାବିଲା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଟିକା ନେଉଥିଲେ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ ଟିକା ନେଉଥିବା ଲୋକମାନଙ୍କ ପାଇଁ ଏବେ 8ରୁ ନେଇ 10 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣରୁ ରକ୍ଷା କରିପାରିବ। ତେବେ ଟିକା ନେଉଥିଲେ ତାହେଲେ ଲୋକମାନଙ୍କୁ ଏହିସବୁ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ବୋଲି ଭାରତରେ ଏବେ ଆୟୁର୍ବେଦିକ ଏବଂ ବୈଜ୍ଞାନିକ ସୂଚନା ଦେଇଛନ୍ତି। 8ରୁ ନେଇ 10 ମାସ ପର୍ଯ୍ୟନ୍ତ ଏବେ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ ଜୁନ 30 ଯାଏଁ ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସର ଅବଧି। ଗାଡ଼ି ଚାଳକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରାଯାଇଛି। ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସରେ ବୈଧତା ଅବଧି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାର ଏହିସବୁ ଅବଧିକୁ ଆସନ୍ତା ଜୁନ 30 ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଏବେ ଏସ୍ସିଏସ୍ଟି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ସରିଥିଲେ ଏହିସବୁରେ ଏବେ ବ୍ୟବସ୍ଥା ଧରାଯିବ। ଡିଏଲ୍ ପାଇଁ ଅନେକ ଲର୍ଣ୍ଣିଂ ଲାଇସେନ୍ସ ଚାଳକ ଅପେକ୍ଷା କରିଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ପରିବହନ ଏବେ କମିଶନ ତରଫରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାକୁ ଏବେ ସତର୍କ ସୂଚନା ଜାରି କରିଛନ୍ତି। ସୂଚନାଯୋଗ୍ୟ, ଏବେ 13ଟି ଜିଲ୍ଲାକୁ ଏକ ବଡ଼ ଘୋଷଣା କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଅନୁଗୁଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋମବାର ବରଗଡ଼, ନୂଆଗଡ଼ା, ସମ୍ବଲପୁର, କେଉଁଝର, ଭଦ୍ରକ ଏବଂ ଯାଜପୁରରେ ବଜ୍ରପାତ ସହ ଘଡ଼ଘଡ଼ି ହେବାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଏବେ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏସ୍ବିଆଇ ଏବେ ଆଗାମୀ ମାସରେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛି। ଶସ୍ତାରେ ଏବେ ହୋମ୍ ଲୋନ୍ ଏବଂ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ କରିଛି। ଘରେ କିଣିବାକୁ ଯୋଜନା କରିଥିଲେ ଏବେ ଦେଶରେ ସବୁଠାରୁ ବଡ଼ ଏସ୍ବିଆଇ ବ୍ୟାଙ୍କ ନିଜର ଗ୍ରାହକ ପାଇଁ ଖାସ୍ ଖବର ଆଣିଛି। ସୂଚନାଯୋଗ୍ୟ, ଏବେ ଅଫରକୁ ନେଇ ଯଦି ଏସ୍ବିଆଇ ଦରରେ 0.25% ଏବେ ରିହାତି ସହିତ ପ୍ରୋସେସିଂ ଫି ଛାଡ଼ କରୁଛନ୍ତି। ଘର କିଣିବାକୁ ଯୋଜନା କରିଥିଲେ ବର୍ତ୍ତମାନ ଏସ୍ବିଆଇ ହୋମ୍ ଲୋନ୍ ଉପରେ ଏବେ ବାର୍ଷିକ 6.90% ସୁଧ ଅଫର ଦେଉଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ନେବାର ବ୍ୟବସ୍ଥା କରିଛି ଏସ୍ବିଆଇ। ପରବର୍ତ୍ତୀ ଖବର, ଏପ୍ରିଲ 17ରେ ପିପିଲିରେ ଭୋଟ। ସୂଚନାଯୋଗ୍ୟ, ଏପ୍ରିଲ 17ରେ ହେବ ବହୁ ଚର୍ଚ୍ଚିତ ଏବେ ବିଧାନସଭା ଉପନିର୍ବାଚନ। ମେ 2ରେ ଭୋଟ ଗଣିତ ହେବାକୁ ନେଇ ଏବେ ଫଳାଫଳ ପ୍ରକାଶ ପାଇବ। ଏନେଇ ମଙ୍ଗଳବାର ନିର୍ବାଚନ ଆୟୋଗ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମେ 23ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏହି ପରିଣାମକୁ ନେଇ ଦାଖଲ କରିବା ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ ରହିଛି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କକୁ ନେଇ ଏବେ ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବ୍ୟାଙ୍କ ଗୁଡ଼ିକରେ ଏବେ ଘରୋଇ ବ୍ୟାଙ୍କ କରିବାକୁ ନେଇ କେନ୍ଦ୍ର ସରକାର କରୁଥିବା ଯୋଜନା ବିରୁଦ୍ଧରେ ଗତକାଲିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ କରାଯାଇଛି। ସମଗ୍ର ଦେଶରେ ଏବେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ ଠପ୍ ହୋଇଛି। ଏହି ଯୋଜନା ଘଟକୁ ନେଇ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସେ କହିଛନ୍ତି ଯେ ଦେଶରେ ସବୁ ବ୍ୟାଙ୍କକୁ ନେଇ କେବେ ହେଲେ ଘରୋଇକରଣ କରାଯିବ ନାହିଁ। ଘରୋଇକରଣ ଯେବେ ହେବ, ସେତେବେଳେ ବ୍ୟାଙ୍କ କର୍ମଚାରୀମାନଙ୍କୁ ସ୍ୱାର୍ଥଠୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଏପ୍ରିଲ 1ରୁ ଦେଶରେ ପାଞ୍ଚଟି ନୂଆ ନିୟମ ଆରମ୍ଭ ହେବାକୁ ଯାଉଛି। ଦେଶରେ ଅର୍ଥମନ୍ତ୍ରୀ ସୀତାରମଣ ଚଳିତ ବର୍ଷ ଉପସ୍ଥାପିତ ବଜେଟରେ ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖିଥିଲେ। ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନଙ୍କୁ ଏବେ ଡିଡିଏସ୍ଏସ୍ରେ ଏବେ ଟ୍ୟାକ୍ସ ଏବଂ ଡିଡିକେକେ ଡେଟ୍ରେ ଏବେ ଆଟସୋର୍ସ କରାଯିବ। ସେହିଭଳି ଯେଉଁମାନେ ଏବେ ଇପିଏଫ୍ ଆକାଉଣ୍ଟରେ ବର୍ଷକୁ 2,50,000 ଅଧିକ ଟଙ୍କା ରଖିଛନ୍ତି, ତାହେଲେ ଟିକସ ଲାଗିବ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କର ବଢ଼ିଲା ମଜୁରୀ। ସୂଚନାଯୋଗ୍ୟ, ମନରେଗାର ମଜୁରୀ ଏବେ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ ଏବେ 215 ଟଙ୍କାର ବୃଦ୍ଧି କରିଛନ୍ତି। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ମନରେଗାର ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟରେ ଏବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉଚ୍ଚ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏବେ ଗତ ବର୍ଷ 207 ଟଙ୍କା ଥିବାବେଳେ ଏବେ 2021ରେ ମଜୁରୀ ନେଇଛନ୍ତି 215 ଟଙ୍କାକୁ ନେଇ ବୃଦ୍ଧି ପାଇଛି। କେବଳ ଓଡ଼ିଶା ନୁହେଁ, ଏବେ ପ୍ରତି ଦେଶରେ ଏବେ ରାଜ୍ୟ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଏବେ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ହ୍ୟୁମାନ ରୋବୋଟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଏବେ ବର୍ଜ୍ୟବସ୍ତୁ ହ୍ୟୁମାନ ରୋବୋଟକୁ ନେଇ ଅଦରକାରୀ ଜିନିଷକୁ ତିଆରି ହେଲା ଏବେ ଦେଶୀୟ ରୋବୋଟ। ହ୍ୟାକର ଏବଂ ସୋସିଆଲ ମିଡ଼ିଆରେ ଏବେ ଭାରତରେ ତିଆରି ହୋଇଥିବା ସାଲୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଭାରତରେ ତିଆରି ହୋଇଥିବା ଏବେ ଦେଶୀ ହିମାଂଶୁ ରୋବୋଟକୁ ନେଇ, ଯାହା ବିଦେଶୀ ହିମାଂଶୁ ରୋବୋଟରେ ଏବେ ସଫରସନ ଠାରୁ ଅନେକ ଅଧିକ ଗୁଣ ରହିଛି। ସାଲୁ କରିବ ସବୁ କାମ, ପାଠ ପଢ଼ିବା ସହିତ ଲୋକମାନଙ୍କୁ ଚିହ୍ନିବ ଏବଂ ଅଙ୍କ ସହ ନଅଟି ଭାଷାରେ କଥା ହେବା ସହିତ ଏବଂ ପାଠ ପଢ଼ାଇବାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି।
ତେବେ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଜିଏସଟିକୁ ନେଇ ଆସିଲା ବଡ଼ ଖବର ଏବଂ ପେଟ୍ରୋଲ ଡିଜେଲ ସହିତକୁ ନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଏବଂ ପେଟ୍ରୋଲ, ଡିଜେଲ, ବିମାନ ଏବଂ ଇନ୍ଧନ ଓ ପ୍ରାକୃତିକ ଗ୍ୟାସକୁ ଦ୍ରବ୍ୟ ଓ ସେବାରେ ଜିଏସଟିରେ ଅନ୍ତର୍ଭୁକ୍ତ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ହୋଇଥିଲା। ଏହି ଅବସରରେ ପ୍ରେସ୍ କନଫରେନ୍ସରେ ଅର୍ଥମନ୍ତ୍ରୀ ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ କୌଣସି ଏବେ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଗ୍ୟାସ ବା ପ୍ରାକୃତିକ ଗ୍ୟାସରେ ଏବେ ଜିଏସଟି ଲାଗିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ବିଧାନସଭା ନିର୍ବାଚନକୁ ନେଇ ଏବେ ଆସାମବାସୀଙ୍କ ପାଇଁ ରାହୁଲ ଗାନ୍ଧୀଙ୍କ ଏବେ 5 ଗ୍ୟାରେଣ୍ଟିକୁ ନେଇ ମାଗଣାରେ ବିଜୁଳି ସହ ଦେବାକୁ ନେଇ 50 ଲକ୍ଷ ନିଯୁକ୍ତି ରହିଛି। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ 2 ଦିନିଆ ଏବଂ ଆସାମରେ ଏବେ ଗସ୍ତ କରିଛନ୍ତି। ଶନିବାର ରାହୁଲ ଆସାମରେ ଏବେ ଜୋରହାଟରେ ଏବେ ସମସ୍ତଙ୍କୁ କେନ୍ଦ୍ର ସରକାରଙ୍କ ଉପଲକ୍ଷ୍ୟ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କ ଆସାମବାସୀଙ୍କ ପାଇଁ କଂଗ୍ରେସ ପକ୍ଷରୁ ପାଞ୍ଚଟି ଏବଂ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ବ୍ୟତୀତ ଏବେ ତାଙ୍କ ଦଳର ସରକାର ଆସିଲେ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବେ।